ସୁନ୍ଦରବନ ନାମକ ଏକ ଜଙ୍ଗଲରେ କୁନି ଚଢ଼େଇ ତା ମା ଟୁନି ଚଢ଼େଇ ସହ ରହୁଥିଲା। ସେ ଦୁହେଁ ବହୁତ ଖୁସିରେ ନିଜର ଜୀବନ ଯାପନ କରୁଥିଲେ। ଟୁନି ଚଢ଼େଇ ସବୁଦିନ ସକାଳୁ ଉଠି ତା ଝିଅ ପାଇଁ ଖାଦ୍ୟ ଅନ୍ୱେଷଣ ଯାଏ। ଏମିତି ତାଙ୍କର ଜୀବନ ଚାଲିଥିଲା। ଦିନକର ଘଟଣା। ଏବେ ତ ସନ୍ଧ୍ୟା ହୋଇଗଲାଣି, ହେଲେ ଏପର୍ଯ୍ୟନ୍ତ ମୋ ମା କାହିଁକି ଆସିନି? ସେ ତ ଏତେ ବିଳମ୍ବ କରେନି। ତମେମାନେ କହୁନ କାହିଁକି ମୋ ମା କୋଉଠି ଅଛି ଆଉ କ'ଣ ପାଇଁ ଆସିନି? ମୋ ମା ଠିକ୍ ଅଛି ତ? କାଳୁ ଦାଦା, ତମେ ତ ମୋ ମା ସହ ଯାଇଥିଲ, ତମେ କୁହ ମୋ ମା କୋଉଠି ଏବେ?
ମତେ ଲାଗୁଛି କୁନି ଚଢ଼େଇକୁ ସବୁ ସତ କହିଦବାଟା ଠିକ ହବ।
ନା, ସେ ଏବେ ଛୋଟ ଅଛି। ଆମ କଥା ଶୁଣି ସେ ସହିପାରିବନି। ଆମେ ତାକୁ ଏକଥା କହିବା କି ତା ମା ରାସ୍ତା ଭୁଲି ଯାଇଛି, କାଲି ସେ ଆସିଯିବ।
ହେଲେ ଆମେ ତାକୁ କାଲି କଣ କହିବା? ସେ ତ ଯେମିତି ହଉ ଜାଣିବ ନା।
କାଲି କହିବାଟା ଠିକ ହବ ମୋ ମତରେ।
କୁନି, ଦାନା ଆଣିବାକୁ ଆମେ ସବୁ ଅନ୍ୟ ଜଙ୍ଗଲକୁ ଯାଇଥିଲୁ। ଆମେ ଆସୁଥିବା ସମୟରେ ଜଙ୍ଗଲରେ ଝଡ଼ ତୋଫାନ ହେଲା, ଆଉ ତୋ ମା ବାଟ ଭୁଲି ଯାଇ କୁଆଡେ ଚାଲି ଯାଇଛି। ହଉ କହ, ତୋ ପାଖରେ ଖାଇବା ପାଇଁ କିଛି ଦାନା ଅଛି କି ନାହିଁ?
ନାଇଁ, ମତେ ଭୋକ ନାହିଁ, ମୁଁ ଖାଇବିନି। ମୁଁ ଏବେ ମୋ ମା ପାଖକୁ ଯିବି।
ହଉ, ମୁଁ ଏବେ ଯାଉଛି ମୋ ଘରକୁ। ସେପଟେ ମୋ ଛୁଆ ବି ଏକା ଅଛନ୍ତି।
ଏକଥା କହି ସେ ତା ଘରକୁ ଚାଲିଗଲା।
ପାରା, ତମେ କୁନିକୁ ତମ ଘରକୁ ନେଇଯାଅ। ସେ ଏକୁଟିଆ ରାତିରେ ରହିଲେ ଡରିବ।
ଶୁଆ, ତମେ ଜାଣିଛ ମୋ ଘର କେତେ ଛୋଟ, ଆଉ ସେଥିରେ ପୁଣି ମୋ ଦୁଇ ଛୁଆ ବି ଅଛନ୍ତି। ମୋ ଘରେ ଏତେ ଜାଗା ନାହିଁ ଯେ ମୁଁ ତାକୁ ନେଇ ମୋ ଘରେ ରଖିବି। ମୁଁ ଯାଉଛି ମୋ ଘରକୁ। ଏତିକି କହି ପାରା ତା ଘରକୁ ଚାଲିଗଲା। ଶୁଆ, ଯିଏକି କୁନି ଚଢ଼େଇ ଘର ପାଖରେ ରହୁଥିଲା, ତାର କୁନି ପ୍ରତି ସହାନୁଭୂତି ଥିଲା। ହେଲେ ସେ ବି ତା ଘରକୁ ନ ନେଇ ସେଠାରୁ ଚାଲିଗଲା। କୁନି ଚଢ଼େଇ ସେଠି ଏକୁଟିଆ ରହିଗଲା।
ମା, ମତେ ଏକୁଟିଆ ଡର ଲାଗିବ, ଆଉ ତମ ବିନା ବି ନିଦ ହବନି। ମା, କୋଉଠି ଅଛ? ଶୀଘ୍ର ଫେରିଆସ।
ତା ମା କଥା ମନେ ପକାଇ କାନ୍ଦିବାକୁ ଲାଗିଲା।
ମା, ଫେରି ଆସ ଶୀଘ୍ର। ମା, ମା। କୁନି, ଭୟ କରନି ଜମା ବି, ମୁଁ ତୋ ପାଖରେ ଅଛି। ହେଲେ ମା, ତମେ କୋଉଠି? ମୁଁ ତ ତମକୁ ଦେଖିପାରୁନି।
ମୋ ଝିଅ, ମୁଁ ତୋ ପାଖରେ ଅଛି, ହେଲେ ତତେ ଦେଖାଯିବିନି। ମତେ କ୍ଷମା କରିଦେ ଝିଅ, ମତେ ଗୋଟେ ଚିଲ ମାରି ଖାଇ ଦେଇଛି। ଏବେ ମୁଁ ଏ ଦୁନିଆରେ ଆଉ ନାହିଁ। ତତେ ଧୈର୍ଯ୍ୟ ଧରି ରହିବାକୁ ପଡିବ। ତତେ ଏ ଦୁନିଆରେ ବଞ୍ଚିବାକୁ ପଡିବ। ଦିନେ ନା ଦିନେ ଏମିତି ହବାର ଥିଲା। ହଉ, ଏବେ ମୁଁ ଯାଉଛି।
ମା, ମତେ କିଏ ଗେଲ କରି ଖୁଆଇଦବ? ମୁଁ କାହା ସହ ଖେଳିବି? ତମ ବିନା ମୁଁ କେମିତି ବଞ୍ଚିବି ମା? ମତେ ଏକା କରି ଯାଅନି।
ନାଇଁ ଝିଅ, ତତେ ଯିବାକୁ ପଡିବ। ଏକଥା କହି କୁନି ସେଠାରୁ ଚାଲିଗଲା।
ମୁଁ ଜାଣିଛି ଆମ ଭିତରେ କୁନିକୁ କେହି ବି ରଖିବେନି। ଭଲ ହେବ ଏକଥା ତା ମାଉସୀକୁ ଜଣେଇଦବା। ତା ଭଉଣୀର ଝିଅକୁ ସିଏ ନେଇ ରଖୁ। ମୁଁ ଆଜି ସେ ଜଙ୍ଗଲ ପଟେ ଦାନା ଆଣିବାକୁ ଗଲେ ତାକୁ କହିଦେବି, ସେ ତାକୁ ଆସି ନେଇଯିବ।
ତିନି ଚଢ଼େଇ ମିଶି କୁନି ଚଢ଼େଇ ପାଖକୁ ଗଲେ।
ତମେମାନେ ସବୁ ମିଛ କାହିଁକି କହିଲ? ମୋ ମାକୁ ଚିଲ ମାରି ଖାଇ ଦେଇଛି, ମୁଁ ଏକଥା ଜାଣି ସାରିଛି। କଣ ପାଇଁ ମିଛ କହିଲ ମତେ?
ହଁ କୁନି, ତୋ ମାକୁ ଚିଲ ମାରି ଖାଇ ଦେଇଛି। ଆମମାନଙ୍କର ସାହସ ହେଲାନି ତତେ ଏକଥା କହିବାକୁ।
କୁନି, ତୋ ମାଉସୀ ଏଇ ପାଖ ଜଙ୍ଗଲରେ ରହୁଛି। ଯଦି ତୁ କହିବୁ ତେବେ ତତେ ଛାଡ଼ିଦେବୁ ସେ ଜଙ୍ଗଲରେ। ନା, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଏଇଟା ମୋ ଘର। ଏ ଘରେ ମୋ ମାର ସ୍ମୃତି ଅଛି। ମୁଁ ମୋ ମାର ସ୍ମୃତିକୁ ଛାଡ଼ି କୁଆଡ଼େ ବି ଯିବିନି।
ଜିଦି କରନି କୁନି, ତୁ ଏକା କେମିତି ରହିବୁ? ସତ କହିବାକୁ ଗଲେ ଆମେ ବି ତୋତେ ଆମ ପାଖରେ ରଖିପାରିବୁନୁ। ମାନିଯା, ମୋ ସୁନା ଝିଅଟା ପରା।
ହଉ, ଯଦି ଏମିତି କଥା ତେବେ ମୁଁ ଯିବି ମୋ ମାଉସୀ ଘର।
କାଳୁ କାଉ କୁନି ଚଢ଼େଇକୁ ନେଇ ତା ମାଉସୀ ରହୁଥିବା ଜଙ୍ଗଲରେ ପହଞ୍ଚିଲା।
ଏଇ ଦେଖ ତୋ ମାଉସୀ ଘର, ଚାଲ ଯିବା ତା ଘର ଭିତରକୁ।
ମିନୁ ଦେଖି କହିଲା, ଆରେ କୁନି, ତୁ ଏଠି ଆଉ ତୋ ମା ଆସିନି? ସବୁ ଠିକ ଅଛି ତ? କୁନି କାନ୍ଦି କାନ୍ଦି କହିଲା,
ମାଉସୀ, ମୋ ମାକୁ ଚିଲ ମାରି ଖାଇ ଦେଇଛି। ମୋ ମା ଆଉ ଏ ଦୁନିଆରେ ନାହିଁ। ମୁଁ ଏକା କେମିତି ରହିବି? ସେଥିପାଇଁ ଚାଲି ଆସିଲି ତମ ପାଖରେ ରହିବା ପାଇଁ।
ନା, ଏମିତି ହେଇପାରିବନି। କେମିତି ହେଇଗଲା ଏସବୁ? ତମେ ଭଲ କଲ କାଳୁ, କୁନିକୁ ମୋ ପାଖକୁ ନେଇ ଆସିଲ। କୁନି, ଆଜିଠୁ ତୁ ମୋ ଝିଅ, ଆଉ ମୋ ଘରେ ତୁ ରହିବୁ ସବୁଦିନ ପାଇଁ। ଏ ଘରକୁ ତୋ ନିଜ ଘର ବୋଲି ଭାବିବୁ।
ଏମିତି କିଛି ଦିନ ଚାଲିଗଲା। ମିନୁର ଝିଅ ଲାଲି ଚଢ଼େଇ କୁନିକୁ ଜମା ବି ପସନ୍ଦ କରୁନଥିଲା। ତାକୁ ସବୁବେଳେ ହଇରାଣ କରେ।
ତୁ ଆଉ କେତେ ଖାଇବୁ କି? ମାକୁ ତ ଖାଇକି ଆସିଲୁ, ଆଉ ଚାଲି ଆସିଲୁ ମୋ ଦାନା ଉପରେ ଆଖି ପକେଇବା ପାଇଁ।
କୁନି ଲାଲିର କଥାକୁ ନ ଧରି ତାକୁ ସବୁ ଦାନା ଦେଇକି ଚାଲିଗଲା।
ଏ କୁନିକୁ ଏଠୁ କେମିତି ବି ହଉ ବାହାର କରିବାକୁ ପଡିବ।
ତା ମୁଣ୍ଡକୁ ଗୋଟାଏ ସଇତାନି ବୁଦ୍ଧି ଆସିଲା। ଲାଲି ପାଖରେ ଥିବା ସୁନ୍ଦରୀ କାଉର ଘରକୁ ଯାଇ ଅଣ୍ଡା ସବୁ ଭାଙ୍ଗି ଦେଇ ଆସିଲା। କିଛି ସମୟ ପରେ ସୁନ୍ଦରୀ କାଉ ଆସି ଦେଖେ ତ ତାର ସବୁ ଅଣ୍ଡା କେହି ଭାଙ୍ଗି ଦେଇଛି।
ମୋ ଅଣ୍ଡା କିଏ ଭାଙ୍ଗିଲା? ମୁଁ କାହାର କି ଦୋଷ କଲି ଯେ ମୋ ଅଣ୍ଡାକୁ ଭାଙ୍ଗିଦେଲ?
ସୁନ୍ଦରୀର କଥା ଶୁଣି ଲାଲି ତା ପାଖରେ ଆସି ପହଞ୍ଚି କହିଲା,
ଆଣ୍ଟି, କୁନି ଚଢ଼େଇ ତମ ଘରୁ ବାହାରି ଯିବାର ମୁଁ ଦେଖିଛି। ମତେ ଲାଗୁଛି ସେ ହିଁ ତମ ଅଣ୍ଡା ଭାଙ୍ଗି ଦେଇଛି।
ସେହି ସମୟରେ ମିନୁ ଆସି ପହଞ୍ଚି ସବୁ କଥା ଶୁଣି ସାରି କୁନିକୁ ଡାକି ବହୁତ ବାଡ଼େଇଲା।
ନା ମାଉସୀ, ମୁଁ ଏସବୁ କିଛି କରିନି। ମୁଁ ତ ଶୋଇଥିଲି। ମୁଁ କଣ ପାଇଁ ଏସବୁ କରିବି?
ମାକୁ ତ ଖାଇଲୁ, ଏବେ ଆସି ସୁନ୍ଦରୀ କାଉର ଅଣ୍ଡା ଭାଙ୍ଗିଲୁ। ଏବେ କଣ ଆଉ ବାକି ରହିଲା? ମତେ ଆଉ ମୋ ଝିଅ ଲାଲିକୁ ତୁ ମାରିଦେଲେ ହିଁ ତୁ ଶାନ୍ତି ହବୁ।
ସେଦିନ ରାତିରେ କୁନି ଚଢ଼େଇ ଶୋଇଥିବା ସମୟରେ ତା ମା ତା ପାଖକୁ ଆସି କହିଲା,
ଝିଅ, ତୁ ଚାଲିଯା ଏଠୁ। ଏଠି ତୋତେ କେହି ଖୁସିରେ ରହିବାକୁ ଦେବେନି। ମା, ମୁଁ ଏସବୁ କରିନି କିଛି। ମାଉସୀ ମୋ କଥା କିଛି ବି ଶୁଣିଲେନି, ଆଉ ମତେ ବହୁତ ମାଡ଼ ମଧ୍ୟ ମାରିଛନ୍ତି।
ଧନରେ, ମୁଁ ସବୁ ଦେଖିଛି, ତୋର କିଛି ଭୁଲ ନାହିଁ। ଭୁଲ ତ ସବୁ ତୋ ଭାଗ୍ୟର। କୁନି ଚଢ଼େଇ ଏକଥା ଶୁଣି ଚାଲିଗଲା ତା ଘରକୁ, ଆଉ ତା ମା ସ୍ମୃତିକୁ ଧରି ସେ ଘରେ ରହିଲା।